ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ ହେଉଛି ରୋଷେଇ ଘରୁ। ତ ଏଠି ମୁଁ ପୁଅର ଟିଫିନ୍ ପାଇଁ ବନାଉଛି ଭେଜ୍ର ଗୋଟେ କ୍ରିସ୍ପି ବଲ୍ ବନାଉଛି, ମାନେ ବଢ଼ିଆ ଆଇଟମ୍ଟା। ସେଥିରେ ପନିର ଆଉ ଭେଜିଟେବୁଲ୍ ସେମିତି ପଡ଼ିଛି। ସବୁ ପିଲା ଖାଇବାକୁ ଭଲ ପାଆନ୍ତିନି ଭେଜିଟେବୁଲ୍, ମୋ ପୁଅ ତ ବିଲକୁଲ ନୁହେଁ। ସେଥିପାଇଁ ସେମିତି ବନେଇ ଦେଇଛି। ଆଉ ସକାଳୁ ତାକୁ ଟିଫିନରେ ମାନେ ତାକୁ ଟିକେ ଭଲ ଆଇଟମ୍ ଦରକାର, ନହେଲେ ନାହିଁ ସେ ଏତେ ବି ଖାଏନି। ଆଉ ବନେଇକି ତାକୁ ଦେଇସାରିଲି। ତାପରେ କ୍ରିସ୍ପି ବଲ୍ ଆଉ ତା ସାଙ୍ଗମାନଙ୍କ ପାଇଁ ବି ଦେଇଦେଇଥିଲି। ତାପରେ ଗଲି ଗାଧୋଇ ପାଧେଇ ସବୁ ଘର କାମ ସାରିଦେଇକି, ତାପରେ ଟାଇମ୍ ହେଇଯାଇଥିଲା, ତାକୁ ନେଇକି ଆସିଲି। ଆସିଲା ବାଟରେ ମୁଁ ତା ପାଇଁ ଚିକେନ୍ ନେଇ ଆସିଥିଲି। ଚିକେନ୍ ଏଇଠି ବନେଇ ଦେଉଛି, ଚିକେନ୍ ତରକାରୀ ଆଉ ତା ପାଇଁ ଭାତ। ଏଇଠି ଆମର ଅରୁଆ ଭାତ ବି ବସେଇ ଦେଇଛି। ତ ଜଲ୍ଦି ଜଲ୍ଦିରେ ଚିକେନ୍ ଆଉ ଭାତ ବନେଇ ସାରିଲା ପରେ ତାକୁ ଖୋଇ ଦେଇଥିଲି। ଖୋଇ ସାରିଲା ପରେ ମୁଁ ବି ଯାଇ ନିଜେ ଖାଇବାକୁ ବସିଯାଇଥିଲି, ଭୋକ ଜୋର ହେଉଥିଲା। ତ ଖାଇସାରିଲା ପରେ ସାଙ୍ଗମାନେ, ତାପରେ ଗଲି, ବାସନ ଥିଲା ମଜାମଜି ଟିକେ କାମ ସାରିଦେଲି। ବାସନ ମାଜି ସାରିଲା ପରେ ସାଙ୍ଗମାନେ, ରାତ ମାନେ ସନ୍ଧ୍ୟାବେଳରେ କ'ଣ ରୋଷେଇ ହେବ? ତ ମୁଁ କିଛି ବିରି ଚାଉଳ ଆଉ ନଡ଼ିଆକୁ ବାଟି ଦେଇ ରଖିଦେଇଥିଲି ପିଠା କରିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବେ, ମୁଁ ପିଠା ପାଇଁ ସବୁ ଆଣ ବାଟି ଦେଇକି, ତାପରେ ସବୁ କାମ ସରେଇ ଦେଇକି, ତାପରେ ଗଲି ଶୋଇବା ପାଇଁ। ଶୋଇକି ଉଠିଲା ପରେ ଘର ଓଳେଇକିରି ଆଉ ସନ୍ଧ୍ୟା ଦେଇଥିଲି ଧୂପ। ତ ଧୂପ ଦେଇସାରିଲା ପରେ ଆମ ଜଗା କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ। ତ ଧୂପ ଦେଇସାରିଲା ପରେ ସାଙ୍ଗମାନେ, ତ ଧୂପ ଦେଇସାରିଲା ପରେ ଟିକେ ଚାହା ଆଉ ଚିତଉ ପିଠା କରିଥିଲି। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତାପରେ ମୋ ପୁଅକୁ ଟିକେ ସେଠି ପିଠା ଆଉ ଚାହା ଖାଇକିରି ପୁଅକୁ ଟିକେ ପଢ଼େଇଲି। ତାର କଲର୍ସ ଥିଲା, କଲର୍ ତାକୁ ଦେଇଥିଲି କଲର୍ କରିବା ପାଇଁ। ତ କଲର୍ କରିସାରିଲା ପରେ ସ୍କୁଲର ପାଠ ଦେଇଥିଲା ହୋମୱାର୍କ, ତ ତାକୁ ବି କରାଇଲି। ଯେହେତୁ ରାତିର ରୋଷେଇ ଆମର ମାନେ ଆଜି କିଛି ହେବାର ନଥିଲା, ସେଥିପାଇଁ ପିଠା କରି ହେବାର ଥିଲା। ତ ସେଇଥିପାଇଁ ତାକୁ ଟିକେ ଲେଟ୍ ପର୍ଯ୍ୟନ୍ତ ଟିକେ ପଢ଼ଉଥିଲି। ପଢ଼ଉଥିଲି କ'ଣ, ସିଏ ତ ପଢ଼ିବନି, ତାକୁ ଜବରଦସ୍ତି କରିବାକୁ ପଡ଼ିବ। ଏଇଠି ତାଙ୍କର ହୋମୱାର୍କ ଦିଆହେଇଥିଲା, ହୋମୱାର୍କ ବସି କରାଉଛି ତାକୁ। କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ବସିଲି ଖାଇବା ପାଇଁ। ଏଠି ଭାତ, ଡାଲି, ତା ସହିତ ଥିଲା ଚିକେନ୍। ତାପରେ ଖାଇଦେଲି। ଖାଇସାରିଲା ପରେ ସାଙ୍ଗମାନେ ଜାଣିଥିବେ, ଖାଇବା, ତାପରେ ବାସନ ତ ମାଜିବା, ଏଇ କାମ ଆମର। ସବୁ କାମ ସାରିକି ତାପରେ ଗଲି ଶୋଇବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ରହୁଛି। Bye bye.